ମନ ଆଉ ନିରନ୍ତରେ ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର।
କାମ ପ୍ରାୟ ବିରାମ, କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ଆରେ ଭଲା କର୍ଣ୍ଣେ ମକର କୁଣ୍ଡଳ, କେକି ପୁଚ୍ଛ ଚୂଳ, ଗଳେ ବନମାଳ, ଶ୍ରୀମୁଖ ଚନ୍ଦ୍ର ବଦନ ଯେ କାହ୍ନୁ କାମିନୀ ମାନଙ୍କର କାମଧେନୁ ଯେ କାହ୍ନୁ କାମିନୀ ନିକୁଳ କୁସୁମ ଧନୁ ଯେ କାହ୍ନୁ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସାତ ସ୍ୱର୍ଗ ସମସ୍ତଙ୍କର ମାଲିକ ହେଉଛନ୍ତି ସିଏ। ତାଙ୍କ ପାଖରୁ ସବୁକିଛି ସୃଷ୍ଟି ହେଇଛି। ଯେତେବେଳେ ବାତ୍ସଲ୍ୟ ପ୍ରେମରେ, ବାତ୍ସଲ୍ୟ ସ୍ନେହରେ ମା ଯଶୋଦାଙ୍କୁ ଆନନ୍ଦ ଦେଉଥିଲେ, କାହିଁକି ନା ତ୍ରେତୟା ଯୁଗରେ ମା ଯଶୋଦା ଶ୍ରୀରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଇପାରିନଥିଲେ। ସେଇଠି ତାଙ୍କୁ କମିଟମେଣ୍ଟ କରିଥିଲେ, ତାଙ୍କ ସହିତ ଶପଥ କରିଦେଲେ, ମା ତୁ ହବୁ ଯଶୋମତୀ ମା, ମୁଁ ହେବି ଶ୍ରୀକୃଷ୍ଣଚନ୍ଦ୍ର, ସେଇ ସମୟରେ ମୋର ସାନ୍ନିଧ୍ୟ ଲାଭ କରିବି। ମାଟି ଖାଉଛନ୍ତି ମା ଯଶୋଦାକୁ ତାଙ୍କର ପରିଚୟ ଦେବାକୁ ସେ ଭାବୁଛନ୍ତି ମୋ ପୁଅ ଯିଏ ସଚରାଚର ବ୍ରହ୍ମାଣ୍ଡର ମାଲିକ, ମାଟି ତଳେ ଖାଉଛନ୍ତି। ଯଶୋଦା କହୁଛନ୍ତି ବଦମାସ ଶ୍ରୀକୃଷ୍ଣଟା ମାଟି ଖାଉଛନ୍ତି। ଯଶୋଦା କଣ କଲେ ନା ବାତ୍ସଲ୍ୟ ପ୍ରେମରେ ଆକଟ ହୋଇକରି ଶ୍ରୀକୃଷ୍ଣ ଚନ୍ଦ୍ରକୁ ବାନ୍ଧିଦେଲେ। ମାଙ୍କ ଆକଟକୁ କେହି କାଟି ପାରିବେନି। ସିଏ ସଚରାଚର ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ କାଟି ପାରିନାହାନ୍ତି। ଅତି ଆକୁଳ ଭାବରେ ମାଙ୍କୁ ନିବେଦନ କରୁଛନ୍ତି, ବନ୍ଧନ ଖୋଲିଦେ ମା, ମୁଁ ତ ଖାଇ ନାହିଁ, ସରଳ ବଣି ମୁଁ ମାଟି ମୁଁ ଖାଇଛି ମା, ବନ୍ଧନ